ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ। ଆଜିର ଆଲୋଚନା ଝିଅମାନଙ୍କ ସତ୍ପାତ୍ରରେ ପ୍ରାତସ୍ତ ନ ହୋଇ ନ ହେବାର ଭୟାଳ ପରିଣାମ। ନୂଆବୃତ୍ତି, ଝିଅମାନଙ୍କ ସତ୍ପାତ୍ରରେ ପ୍ରାତସ୍ତ ନ ହେବାର ଭୟାଳ ପରିଣାମ। ଝିଅମାନେ ଯଦି ଉପଯୁକ୍ତ ଶ୍ରେୟ ପାତ୍ରରେ ପ୍ରାତସ୍ତ ନ ହୁଅନ୍ତି, ସଶ୍ରଦ୍ଧ ଅଚିତ ଅନୁଚର୍ଯ୍ୟା ଆନତି ନେଇ ସେମାନଙ୍କର ପ୍ରକୃତି ଓ କୂଳକୃଷ୍ଟିର ଅନୁପୋଷଣୀ ତାତ୍ପର୍ଯ୍ୟରେ, ତାହେଲେ ଝିଅର ମାନସିକ ବୈଧାନିକ ଅପଳାପ ତ ହେବ ହିଁ। ତା ଛଡ଼ା ପ୍ରସୂତ ଜାତକ ମଧ୍ୟରେ ମାନସିକ ଦୁର୍ବଳତା, ମାନସିକ ପଙ୍ଗୁତା, ମାନସିକ ବିକାର ବା ଉନ୍ମତ୍ତତା, ଜନ୍ମଗତ ବୁଦ୍ଧି ପ୍ରବୃତ୍ତିର ଦୈନ୍ୟ, ଅପକର୍ଷ ପ୍ରବଣତା, ଅପକମନା, ବୟୋବୃଦ୍ଧତା, ଉଚ୍ଛଳ ଆଧିକ୍ୟରେ ଆତ୍ମପ୍ରକାଶ କରିବ ହିଁ କି କରିବ। ଆଉ ଭ୍ରଷ୍ଟା ଓ ନଷ୍ଟା ନାରୀର ବିବାହ ନିବନ୍ଧନ ଓ ପ୍ରତିଲୋମାଦି ଅବୈଧ ଅସଙ୍ଗତ ବିବାହରେ ଜାତି, ସମ୍ପ୍ରଦାୟ ଓ ରାଷ୍ଟ୍ର ବ୍ୟତିକ୍ରାନ୍ତ ସନ୍ତତିର ଆବିର୍ଭାବରେ କଦାଚାର, କୁସଂସ୍କୃତି ଓ ଅପଜନନ ବାହୁଲ୍ୟରେ ସ୍ୱାସ୍ଥ୍ୟ, ବୁଦ୍ଧି, ଆୟୁ ଓ ସମ୍ପତ୍ତି ନାଁରେ ନାନାରୂପ ବ୍ୟାଧି, ଦୁର୍ଭିକ୍ଷ ଓ ଦୁର୍ଦ୍ଦଶାରେ ଆକ୍ରାନ୍ତ ହୋଇ ବିକେନ୍ଦ୍ରିକତାରେ ବିନାଶ ଦିଗରେ ହିଁ ଅଗ୍ରସର ହୋଇ ଚାଲିବ। ପୁଣି ଲୋକ ବଢ଼ିଲେ ହିଁ ଉପଯୁକ୍ତ ବିବାହ ପ୍ରଥାର ପ୍ରବର୍ତ୍ତନରେ ସୁପ୍ରଯୋଜନ ଯଦି ନ ହୁଏ ଅନୁଲୋମ ନିୟନ୍ତ୍ରଣିକତାରେ, ତେବେ ଦୁର୍ବଳ ସ୍ନାୟୁ ଓ କ୍ଷୀଣ ମସ୍ତିଷ୍କରେ ସଂଖ୍ୟା ବୃଦ୍ଧିରେ ଏପରିକି ଶ୍ରମିକ ଓ ସମବାହିନୀ ପାଇବା ହିଁ ଦୁଷ୍କର ହୋଇଉଠିବ ଦିନକୁ ଦିନ। ଆଉ ଏହି ଦୁର୍ଦ୍ଦୈବର କରାଳ ପ୍ରକୃତି ଅନତିବିଳମ୍ବରେ ହିଁ ଖେଳେଇ ଯାଇ କି ସାଂଘାତିକ ରୂପ ଧାରଣ କରିବ, ଟିକେ ନୀରବ ଅପେକ୍ଷାରେ ଧୀର ବିବେଚନାରେ ତା ହିଁ ପ୍ରତୀୟମାନ ହେବାକୁ ଡେରି ହେବ ନାହିଁ। ଯଦି ଭଲ ଚାହଁ ତ ବୁଝି ଚାଲ। ଜୟଗୁରୁ।